ରାଜନଗରରେ ଗୋପବନ୍ଧୁ ଜନସେବା ସଂଘ ପକ୍ଷରୁ ତୃତୀୟ ବାର୍ଷିକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର ପଞ୍ଚାୟତର ନିଶାଣିପଲ୍ଲା ଈଶାଣୀଶୁଣି ଖେଳ ପଡ଼ିଆଠାରେ ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ବାର୍ଷିକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ। ଗୋପବନ୍ଧୁ ଜନସେବା ସଂଘ ପକ୍ଷରୁ ଆୟୋଜିତ ଏହି ଭବ୍ୟ କ୍ରୀଡ଼ା ମହୋତ୍ସବ ଆଜି ଫେବୃଆରୀ 26ରୁ ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜନଗର ତହସିଲଦାର ଯୀଶୁକୃଷ୍ଣ ଦାସ, ଅତିରିକ୍ତ ତହସିଲଦାର, ରାଜନଗର ଆର୍ଆଇ, ବିଜେପି ରାଜ୍ୟ ଉପସଭାପତି ଗଗନ କୁମାର ସାହୁ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଦୁର୍ଯ୍ୟୋଧନ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗୋପବନ୍ଧୁ ଜନସେବା ସଂଘର ମୁଖ୍ୟ ଦିଲୀପ ରଞ୍ଜନ ପାଲଙ୍କ ପ୍ରତ୍ୟକ୍ଷ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଟୁର୍ଣ୍ଣାମେଣ୍ଟରେ କୌଣସି ଏଣ୍ଟ୍ରି ଫି ରଖାଯାଇ ନାହିଁ। ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଆଜିର ପ୍ରଥମ ଦିନରେ ମାଳିପୁର ବନାମ ରାଜନଗର, ସାନବଡ଼ ଗୋପାଳପୁର ବନାମ କଣ୍ଡିରା ଏବଂ ବନ୍ଧପଡ଼ା ଔପଦା ଡାମରପୁର ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ବାଲିକଣା, ଦୋସିଆ, ମହିଷାସୁର ପରି ଏ ଅଞ୍ଚଳରେ 16ରୁ ଟିମ୍ ଏଥିରେ ଭାଗ ନେଇଥିବା ବେଳେ ମାର୍ଚ୍ଚ 1 ତାରିଖ ଫାଇନାଲ ଦିନରେ ଏକ ଜବରଦସ୍ତ ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଏ ସମ୍ପୂର୍ଣ୍ଣ ଆୟୋଜନକୁ ସଫଳ କରିବାରେ ଯୁବ ସଂଗଠକ ମୁନା ପାଲଙ୍କ ନିରନ୍ତର ପରିଶ୍ରମ, ସୁନ୍ଦର ପରିଚାଳନା ସଭିଙ୍କ ଦୃଷ୍ଟିକୁ ଆକର୍ଷଣ କରିଛି। ତାଙ୍କର ଏହି ନିଷ୍ଠାପର ଉଦ୍ୟମ ଯୋଗୁଁ ରାଜନଗର ଅଞ୍ଚଳ ଏକ କ୍ରୀଡ଼ାମୟ ପରିବେଶ ସୃଷ୍ଟି ହୋଇପାରିଛି। ରାଜନଗର କୋଇଲପୁରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।